ଇଏ ଶୋଇଯାଇଛନ୍ତି, ଖାଇଲେ ପିଇଲେ, ଖାଇବାକୁ ଦେଇତ ଦେଇଛି, ସେ ଭିତରେ ଅଛନ୍ତି। ମତେ ତ ନିଦ ଲାଗୁନି। ଭାବୁଛି କ'ଣ କରିବି, ଇଏ ଯେବେ ଛୁଟିରେ ଆସିବେ କିଛି କାମ କରିପାରେନି, ଜମା କିଛି କରିପାରେନି। ସେ ଯେତେବେଳେ ନ ଆସୁଥିଲେ ମୁଁ ଏ ଘରେ ସେ ଘରେ ସେ ଘରେ ଘରେ ବୁଲୁଥିଲି। ଆଜି ଜମା ଭଲ ଲାଗୁନି। କାହିଁକି ଆସୁଥିଲେ କେଜାଣି, ମତେ ଫୋନ ନ କରିକି ପଳେଇ ଆସିଲେ। ହଁ, ଶୋଇଛନ୍ତି। କୁଆଡ଼େ ଯିବି, କୁଆଡ଼େ ଯିବି, କାହା ଘର ଭାଙ୍ଗିବି? ମନେ ପଡ଼ିଲା, କାହା ଘର ଭାଙ୍ଗିବି। ମୋ ଦେଇ ଘରକୁ ଯିବି, ଆଗ ତା ଘର ଭାଙ୍ଗିବି। ଆଉ କାହିଁ କାହା ଘର, ଆଗ ତା ଘର ଭାଙ୍ଗିଦେବି, ତାପରେ ଅନ୍ୟ ଘରକୁ ଯିବି। କୋଉ ପଟେ ଯିବି? ସେ ରହିଲେ ଦାଣ୍ଡ ପଟେ ତ ଗଲେ କିଏ ଦେଖିବ, ପଟେ ଗଲେ କିଏ ଦେଖିବ? ନା, ଆମ ଟଗର ଗଛ ସାଇଡ଼ରେ ପଳେଇବି। ଆମ ଯୋଉ ବାରିପଟେ କନ୍ଦି ବାଟ, ସେ କନ୍ଦି ବାଟରେ ପଳେଇବି। କ'ଣ କରିବି, ମୋର ଗୋଟେ ଅଭ୍ୟାସ ଏମିତି, କାହା ଘରକୁ ନ ଗଲେ କୋଉଠି ନ ବସିଲେ ମୋତେ ଜମା ଭଲ ଲାଗୁନି। ନାଇଁ, ତାଙ୍କୁ ଟିକେ କହିଦେଇକି ଯିବି, ନହେଲେ ଖାଲି ଡାକୁଥିବେ ଡାକୁଥିବେ ଡାକୁଥିବେ, ହେଇଗଲେ ଆଉ ଡାକିବେନି। କେମିତି କେମିତି ଗୋଟେ ଲାଗୁଛି। ଆଉ ଆଜି କାହା ଘରକୁ ଯାଇନି, ସବୁଦିନ ଯାଉଥିଲି, ଆଜି କାହା ଘରକୁ ଗଲି? ମୁଁ କ'ଣ ଜାଣିଥିଲି ଛୁଟି ନେଇକି ଘରକୁ ଆସିବେ ବୋଲି? ସେ କ'ଣ ଶୋଉଛନ୍ତି? ଶୋଉନାହାନ୍ତି, ଖାଲି ଡାକ ପକଉଛନ୍ତି, ଖାଲି ଡାକ ପକଉଛନ୍ତି, ସସ୍ମିତା ସସ୍ମିତା ସସ୍ମିତା। ମତେ କ'ଣ ନିଦ ହଉଛି ଶୋଇଲେ ତାଙ୍କ ପାଖରେ? ମତେ ନିଦ ହଉନି ତାଙ୍କ ପାଖରେ। ଓହୋ, ନାଇଁ, କବାଟ ଭିତରୁ ବନ୍ଦ କରିଦେଇଛନ୍ତି ରାଗରେ। ଯାଉଛି, କହିକି ଯିବି। ଗଲାଣି। ହଁ, ତୋର ଆରମ୍ଭ ହେଇଗଲା ଖରାବେଳେ ବୁଲିବାକୁ? ମୁଁ ଛୁଟି ନେଇକି ଘରକୁ ଆସିଲି, ତୋ ସାଙ୍ଗରେ ଟିକେ ସମୟ କାଟିବି, ଟିକେ ଦୁଃଖ ସୁଖ ହେବି, ଟିକେ ବସିବା। ତୋର ଆରମ୍ଭ ହେଇଗଲା? ତୁ ସଜବାଜ ହେଇକି କୁଆଡ଼େ ବାହାରିଲୁ? ମୁଁ ଏବେ ପଳଉଛି। ଏମିତି ସ୍ତ୍ରୀ ମୋ ଭାଗ୍ୟରେ ଥିଲା, ମୁଁ ଜାଣିଥିଲେ କେବେ ବାହା ହେଇନଥାନ୍ତି। କିଏ ଜାଣିଛି ଏମିତି ବୁଲିବ ବୋଲି? ଘରକୁ ସ୍ତ୍ରୀ କରିକି ଆଣିଥିଲି, ମୁଁ ଘରକୁ ଆସିଲେ ସେ ଯାଉଛି, ତାର କ'ଣ କାମ ଅଛି, ବୁଲିବାକୁ ଯାଉଛି। ଭଗବାନ, ନା ବାପା ମାଙ୍କୁ କହିପାରୁଛି ନା ଛୁଆମାନଙ୍କୁ କହିପାରୁଛି। ଏମିତି ସ୍ତ୍ରୀ ମୋ ଭାଗ୍ୟରେ ଥିଲା, ଏମିତି ସ୍ତ୍ରୀ ମୋ ଭାଗ୍ୟରେ ଥିଲା। ମୁଁ ଟିକେ ଶୋଇଲି, ଟିକେ ଦୁଃଖ ସୁଖ ହବା, ଟିକେ ପାଖରେ ଗଡ଼ିବା, ସେ ସଜବାଜ ହେଇକି ବାହାରିଲା। କାହା ଘର ପୁଣି ଭାଙ୍ଗିବ ଭଗବାନ ଜାଣନ୍ତି। ନାଇଁ ଧନ, କାହିଁକି ଏମିତି ରାଗୁଛ ଯେ? ମୁଁ କାହା ଘର ଭାଙ୍ଗିବାକୁ ଯାଉଛି କହିଲ? ଏଇ ଟିକେ ଡାକୁଛନ୍ତି ସାଇରେ ବୋଲି, ଟିକେ ବସିବି ବୋଲି ଯାଉଛି। କାହିଁ ବହୁତ ଗରମ ହଉଛି ତ, ଟିକେ ସୁଲୁସୁଲିଆ ପବନ ହଉଛି। ମୋ ଧନ, ମୋ ଜାନୁ, ମୋ ଗେଲୁ, ମୁଁ ଏଇ ଗଲି ଏଇ ଆସିଲି, ତମେ ଟିକେ ଶୋଇ ପଡୁନ। ଜାନୁ ଧନ ଶୋଇ ପଡ଼ିଲେ ବୋଧେ। ଆଉ କାହିଁ, ଆଉ ତ ପାଟି ଶୁଭୁନି, ଆଉ ପାଟି ଶୁଭୁନି। ରାଗିଗଲେ ନା କଣ? ଜାନୁ ରାଗିଗଲ କି? ଜାନୁ, ଯାଉଛି ଟିକେ ବୁଲି ଆସିବି। କେହି ବାରିପଟେ ନାହାନ୍ତି, ସିଏ ଶୋଇ ପଡ଼ିଲେ ଆଉ ଜାଣିପାରିବେନି। ଏବେ ତ ଯିବି ଆଉ ମୋ ଦିଦି ଘର ଆଗ ଭାଙ୍ଗିଦେବି, ଆଉ ଆଗ ଭାଙ୍ଗିଦେବି, ତାପରେ ଯୋଉ ଖୁସି ଲାଗିବ, ଭଗବାନ, ଭାରି ଖୁସି ଲାଗିବ। ଦିଦି ଘର ଭାଙ୍ଗିବାରେ ଭାରି ମଜା। ତାପରେ ଆଉ କିଛି ଦିନ ପରେ ଆଉ ଜଣଙ୍କ ଘର ଭାଙ୍ଗିଦେବି। ମୁଁ ତାଙ୍କୁ ଜାନୁ ବାବୁ ଗେଲୁ କହିଲେ ନା କିଛି ଧରିପାରନ୍ତିନି।
କେହି ନାହିଁ, ପିଲାମାନେ ଯିଏ ଯୁଆଡ଼େ ଖେଳୁଛନ୍ତି। ବାରିପଟେ ବାରିପଟେ ଯାଇକି ବାରିପଟେ ପଶିଯିବି। କି ମଜା ଘର ଭାଙ୍ଗିବା! ଯାଇଲ ଦିଦି, ଇଏ ଆସିଛନ୍ତି ତ ଆଉ ଶୋଇଛନ୍ତି। ଖାଇବାକୁ ଦେଲି, ମୋତେ କହିନାହାନ୍ତି, ଛୁଟି ନେଇକି ପଳେଇ ଆସିଛନ୍ତି। ମୁଁ ଜାଣିଛି, ମୋତେ ହଠାତ୍ ଆସିକିରି ଡାକୁଛନ୍ତି, "ସସ୍ମିତା, ସସ୍ମିତା, ଗେଟ୍ ଖୋଲ।" ମୁଁ ଗେଟ୍ ଖୋଲିଲା ବେଳକୁ ଇଏ ଆସିଛନ୍ତି। ମୁଁ କହିଲି, ଛୁଟି ତ ନା, ଆଜି ତ ରବିବାର ନୁହଁ। ଆସିଛନ୍ତି, ମୁଁ ଖାଇବା ପିଇବାକୁ ଦେଲି। ଖାଲି କହୁଛନ୍ତି, "ମୋ ସାଙ୍ଗରେ ରୁହ, ସାଙ୍ଗରେ ରୁହ, ପାଖରେ ବସ, ମୋ ସାଙ୍ଗରେ ଟିକେ ବସ, କଥା ହୁଅ।" ତମେ କହିଲ ଦିଦି, ତମେ ତ ଜାଣିଛ ମୁଁ କାହା ଘରକୁ ନ ଗଲେ ରହିପାରେନି। ଦିନ ସାରା ରୋଷେଇ କ'ଣ କରେ କି ନ କରେ, ଯାହା ଟିକେ କରିଦିଏ। ମୋର ଖାଇବା ପିଇବାରେ ଏତେ ସଉକ ନାହିଁ, ଯାହା ହେଲେ ଚଳିବ। ତମେ ତ ଜାଣିଛ ଦିଦି, ମୁଁ ଟିକେ କାହା ଘରକୁ ନ ଗଲେ ମୋ ଦେହ ହାତ କେମିତି ହୁଏ। ଏବେ ନୁହଁ, ସେ ଶୋଇଛନ୍ତି, ମୁଁ ତାଙ୍କୁ ଧନ, ବାବୁ, ଗେଲୁ ଏମିତି ସବୁ କହିକିରି ବାରିପଟେ ପଟିକି ପଳେଇ ଆସିଛି ପୁରା। ମୁଁ କହିଲି, ନାଇଁ, ଦିଦିଙ୍କ ସାଙ୍ଗରେ ଟିକେ ଦେଖା ହେଇକି ଆସିବି। ସସ୍ମିତା, ତୁ ଆସିଲୁ ଯେ ତୋ ସ୍ୱାମୀ ଆସିଛନ୍ତି କହିକି ଆସିଲୁନି? ଅବଧି ଆସିଛନ୍ତି, ତୁ ବାରିପଟେ କେମିତି ଲୁଚିକି ଆସିଲୁ? ଏତେ ଦିନରେ ତୋ ହଜବେଣ୍ଡ ଆସିଛନ୍ତି, ତାଙ୍କ ସାଙ୍ଗରେ ଟିକେ ବସିକି କଥା ହେଇଥାନ୍ତୁ, ଟିକେ ଖୁସି ଖୁସି ହେଇଥାନ୍ତୁ, ଟିକେ ଦୁଃଖ ସୁଖ ହେଇଥାନ୍ତୁ, ଆସିଥାନ୍ତୁ ନା। ଆମ ମିଷ୍ଟର ଶୋଇଛନ୍ତି ପରା। ମୁଁ ଗୋଟେ ଆସିକି ଦେଖୁନୁ କେତେ ଅଙ୍ଗୁର ନେଇକି ଆସିଛନ୍ତି। ମୁଁ ଗୁଲଗୁଲିଆ ଟିକେ ହେବି ଆଉ ଟିକେ। ଆଉ କ'ଣ କହୁଥିଲି ଜାଣିଛୁ? ଏଇନେ ତ ଆସିଲୁ ଆସିଲୁ, ସନ୍ଧ୍ୟାବେଳକୁ ଟିକେ ମାର୍କେଟ ପଳେଇବୁ, ଗୁପଚୁପ ଖାଇକି ଟିକେ ମନେଇ ଦେବୁ। ତୁ ତ ଜାଣିଛୁ ମୁଁ କେମିତି ଚୁଟକିରେ ମନାଏ, ତୁ ବି ସେମିତି ଟିକେ ମନେଇ ଦେବୁ। ହଁ, ମୁଁ ଯାଉଛି, ଝିଅ କଲେଜ ଯିବ ତ। ଆଉ ଭିତରକୁ ଆସୁନୁ, ଭିତରେ ଟିକେ ଚୁଗୁଲି କରା କରି ହବା। ଭିତରକୁ ଆ, ଇଏ ବି ଶୋଇଛନ୍ତି ମ, ଭିତରକୁ ଆ, ଆସିଲୁ ଆ। ହଁ, ସେଇଆ ନୁହଁ କ'ଣ ଦିଦି କହିଲ? ତମ ଝିଅ କେତେ ବଢ଼ିଆ ପାଠ ପଢ଼ୁଛି, କେତେ ସୁନ୍ଦର ପାଠ ପଢ଼ୁଛି, କେଡ଼େ ସୁନ୍ଦରଟେ ହେଇଛି। ଆଉ କିଛି ଦିନ ଗଲେ ତ ତାର ବାହାଘର ହେଇଯିବ। ମୋତେ ଡାକିବ କି ନାହିଁ କହିଲ ଦିଦି? ଡାକିବ ନା? ତମର ତ କାମ ଅଛି, ତମେ ଯାଅ ଦିଦି। ଇଏ ଶୋଇଛନ୍ତି ନା, କବାଟ ବାହାରୁ ବନ୍ଦ କରିଦେଇଛି। ସେ ଭିତରୁ ଦେଇକି ଶୋଇଥିଲେ, ମୁଁ ବାହାରୁ ବନ୍ଦ କରିଦେଲି। ଆଉ ଖାଲି ଡାକୁଥିଲେ, "ସସ୍ମିତା, ସସ୍ମିତା।" ତାଙ୍କୁ ଗୋଟେ ସେକେଣ୍ଡ ମୋତେ ଛାଡ଼ିକି ସେ ରହିପାରୁନାହାନ୍ତି। ଘରକୁ ଆସିଲେ ଖାଲି ପଛରେ ପଛରେ ହଉଛନ୍ତି। ତମେ କହିଲ ଦିଦି, ଏମିତି କ'ଣ ଭଲ କଥା, ସବୁବେଳେ ପଛରେ ପଛରେ? ଆଉ ଗୋଟେ କଥା କହିବି ଦିଦି, ଯୋଉଥିପାଇଁ ଆସିଥିଲି ସେ କଥାଟା କହିବି। ତମ ଝିଅ ନା କଲେଜ ଯାଉଛି। ତମେ କେତେ ଭଲ, କେତେ ଭଲ ଶିକ୍ଷା ଦେଇଛ, କେତେ ବଢ଼ିଆ କଥା ତାକୁ ଶିଖେଇଛ। କ'ଣ କହିବି ଦିଦି, ତମେ ତ ରାଗିଯିବ, ସେଥିପାଇଁ କହୁନି। ମୁଁ ଟିକେ ଶୁଣିଲି ତ ବାହାରୁ ଦୁଇ ତିନି ଜଣଙ୍କଠୁ, ମୋତେ ସମସ୍ତେ କହିଲେ ଆଉ ରୂପା ପାର୍କରେ ବସିଥିଲା। ମୁଁ କହିଲି, ହେ, ରୂପା କାହିଁ ପାର୍କ ଯିବ ମ? ରୂପା ଭଲ ଷ୍ଟୁଡେଣ୍ଟଟା, ଭଲ ପାଠ ପଢୁଛି, ରୂପା କାହିଁ ପାର୍କ ଯିବ? ନା ହଁ, ରୂପା ପାର୍କରେ ଯାଇଥିଲା, ଗୋଟେ ପୁଅ ସାଙ୍ଗରେ ବସିଥିଲା, ଗୁପଚୁପ ଖାଉଥିଲା, ବାଇକରେ ବୁଲୁଥିଲା, ମୋତେ ଏମିତି ସବୁ କହିଲେ। ମୁଁ କହିଲି, ଆମ ରୂପା ସେମିତି ନୁହଁ। ତମେ ଦିଦି ଜାଣିଛ ମୁଁ ତମ ସାଙ୍ଗରେ କେତେ କ୍ଲୋଜ୍, କେତେ ତମ ସହିତ ମୋର ଭାବ। ରୂପା ତମ ଝିଅ ଯିଏ, ମୋ ଝିଅ ଯିଏ, ରୂପା ବିଷୟରେ ଏମିତି କହିଲେ କ'ଣ ମୁଁ ଶୁଣିବି? ସେଇଥିପାଇଁ ମୁଁ କହିଲି, ନାହିଁ, ଇଏ ଆସିଥିଲେ ଆସିଥାନ୍ତୁ, ଆଙ୍କ ସାଙ୍ଗରେ ମୁଁ କଥା ହେବିନି। ମୁଁ କହିଲି, ମୁଁ ଯାଇକି ଦିଦିଙ୍କୁ ଟିକେ କହିଦେବି, ଆମ ଝିଅକୁ ଟିକେ ଜଗିବି। ମୁଁ ଥରେ ଦେଖିଥିଲି ଗୋଟେ ବାଇକରେ ରୂପା ଆମର ଯାଉଥିଲେ। ମୁଁ ଆଉ ଜାଣିପାରିଲିନି ସେ ପିଲାଟା କିଏ। ରୂପା କିନ୍ତୁ ଯାଉଥିଲେ ବାଇକରେ, ତାକୁ ଏମିତି ଧରିକି ବସିଥିଲେ ଦି ପଟକୁ ଗୋଡ଼ କରିକି। ମୁଁ କହିଛି ବୋଲି ଦିଦି ଏ କଥା କହିବନି, କିନ୍ତୁ ରୂପାକୁ ଟିକେ ଜଗିଦବ। ବହୁତ ଲେଟ୍ ହେଇଗଲାଣି ଦିଦି, ମୁଁ ଟିକେ ଯାଉଛି। ସନ୍ଧ୍ୟାବେଳେ ଆସିଲେ କଥା ହେବି, ଟିକେ ରୂପାଙ୍କୁ ଜଗିବ। ମୁଁ ସେଇଥିପାଇଁ ପୁରା ଆସିଲି। ମୁଁ ସହିପାରିଲି ନା, ରୂପା ମୋ ଝିଅ କି ନାହିଁ କହିଲ? ରୂପା ମୋ ଝିଅଟି, ଆଉ ସେଇଥିପାଇଁ ମୁଁ ପଳେଇ ଆସିଲି। ମୁଁ କହିଲି, ନା, କାଲି କ'ଣ ଭଲ ମନ୍ଦ ହେଇଯିବ, ବଡ଼ ଝିଅ ବଡ଼ ହେଲାଣି, ସେଇଥିପାଇଁ। ହଉ ବାପା, ମୁଁ ଏବେ ଆସୁଛି, ତମେ କିଛି ଖରାପ ଭାବିବନି ଟି। ରେ 6ଟା ବାଜିବ, ଇଏ କବାଟ ଦେଇ ଦେଇକି କୁଆଡ଼େ ଗଲେ ସସ୍ମିତା? ଫୋନ୍ ବି ଉଠଉନାହାନ୍ତି।
ଫୋନ୍ ନେଇକି ଯାଇଛନ୍ତି କି ନାହିଁ? ଆରେ କବାଟ ଖୋଲ ସସ୍ମିତା, ସସ୍ମିତା। କ'ଣ କରିବି ଆଙ୍କୁ? କେବେ ବି କଥା ବୁଝୁନାହାନ୍ତି। ଫୋନ୍ ଲଗେଇଲେ ବି ଫୋନ୍ ରିସିଭ୍ କରୁନାହାନ୍ତି। 6ଟା ବାଜିବ, ମୋତେ ଟିକେ ବାହାରକୁ ଯିବାର ଅଛି। ନାଇଁ, ଫୋନ୍ ରିଙ୍ଗ ହେଉଛି, ଫୋନ୍। କ'ଣ କରିବି? ଛୁଟି ନେଇକି ଗୋଟେ ଦିନ ପାଇଁ ଏତେ ଟେନସନ୍, ଏତେ ଟେନସନ୍ ସସ୍ମିତା ଦଉଛନ୍ତି। କ'ଣ ଅଭାବ ରଖିଛି ତାଙ୍କର? କ'ଣ କମ? କୁଆଡ଼େ ପଳଉଛନ୍ତି? ହଠାତ୍ ଘରେ ରହୁଛନ୍ତି, ହଠାତ୍ ପଳାଉଛନ୍ତି। ସେ କ'ଣ ହେଇଛି ତାଙ୍କର? କେବେ ବି ମୋ ସାଙ୍ଗରେ ଇଣ୍ଟରେଷ୍ଟ ନାହିଁ ତାଙ୍କର କଥା ହେବା ପାଇଁ। କେବେ ବି ମୋ ସହିତ ବସିକି କଥା ହଉନାହାନ୍ତି। କେବେ କ'ଣ ହେଇଛି? କବାଟଟା ବି ଲକ୍ କରିଦେ। ଭଗବାନ, କି ସେମିତି ଲୋକ ଇଏ, କି କେତେ କେୟାରଲେସ୍ ଲୋକ। ବାହାରୁ ଲକ୍ କରୁଛନ୍ତି। 6ଟା ହେଲାଣି, ମୁଁ କ'ଣ ଏତେ ସମୟ ଶୋଇବି? ହଁ, ମୁଁ କ'ଣ ଏମିତି ହଜବେଣ୍ଡ, ଏତେ ସମୟ ଶୋଇବି? କୁଆଡ଼େ ପଳେଇଲେ କେଜାଣି? ଆସନ୍ତୁ ଆଜି। ମୋ ମୁଣ୍ଡ କ'ଣ ହେଇଯାଉଛି ସସ୍ମିତା। ମୋ ଝିଅ ତ ଏମିତି ନୁହଁ ଲୋ। ତୁ କେବେ ଦେଖିଥିଲୁ, କ'ଣ ଦେଖିଥିଲୁ? ଆଜି ଏ କଥା କହୁଛୁ। କଲେଜ ଯିବ, ଟିଉସନ୍ ଯିବ, କଲେଜ ଯିବ ହେଇକିରି ଘରକୁ ଆସିବ, ଟିଉସନ୍ ଯିବ, ଘରକୁ ଆସିବ। କେବେ ଏମିତି ତା ବାପାଙ୍କୁ ଏତେ ଭଲ ପାଏ, କେବେ ବି ଏମିତି ତା ମା ବୋଲି ତାର ଜୀବନ। ସବୁବେଳେ ମୋ ପିଲାମାନେ ମୋତେ ଭକ୍ତି କରନ୍ତି, ସ୍ନେହ କରନ୍ତି, କୋଉ କଥା ତ ଲୁଚେଇବେନି। ଆଜିକାଲି ତ ଯୁଗ ହେଇଛି ନା, ଆମେ ତ ମନା କରୁନୁ। ଆଜିକାଲି ଯୁଗ ହେଇଛି, ଶିକ୍ଷିତ ପିଲା ପାଠ ପଢୁଛନ୍ତି। ଯଦି କୋଉଠି କାହାକୁ ଭଲ ପାଉଛ, ଆମକୁ ଜଣେଇବେ, ଆମେ ବାହାଘର କରିବୁ। ଏମିତି ଲୁଚି ଛୁପିକି ପାର୍କ ଯିବେ ଅନ୍ୟ ଲୋକ। ତୁ ଆଜି ଆସିକି କହିଲୁ, କାଲି ଆଉ କିଏ ଆସିକି କହିବ, ଆମକୁ କ'ଣ ଭଲ ଲାଗିବ? ନାଇଁ ନାଇଁ, ଆମକୁ କ'ଣ ଭଲ ଲାଗିବ? ତୁ କହିଲୁ ଏସବୁ ତ କଥା ସତ ହେଇଥିବ। ତା ବାବା କଥାବାର୍ତ୍ତା କରିବେ, ଆମେ ବାହାଘର କରିବୁ। ଆଉ 2 ବର୍ଷ ତ ରହିଲା ପଢ଼ା, ତାର ପଢ଼ା ସରିଯାଉ, ଆମେ ଦେଖିବା ପିଲା କ'ଣ କରୁଛି, ପିଲାର ପରିବାର କ'ଣ, ପିଲା କୋଉଠି ରୁହେ, ସବୁ କଥା ବୁଝିକି ଆମେ ବାହାଘର କରିଦେବୁ। ମୁଁ ପଚାରୁଛି, ମୋର ବିଶ୍ୱାସ ରୂପା ମୋତେ କହିବ, କାରଣ ଆଜି ପର୍ଯ୍ୟନ୍ତ ରୂପା ତା ମାଆକୁ ନ କହିକିରି କୌଣସି କଥା ରଖିବନି। ତୁ ଯେତେବେଳେ ଆସିକି ଏତେ ବଡ଼ କଥା କହିଲୁଣୁ, ତୁ ତ କେବେ ମିଛ କହିବୁନି। ଠିକ୍ ଅଛି, ମୁଁ ପଚାରିବି। ଜାଣିଛୁ ସସ୍ମିତା, ଏକଥା ଶୁଣିଲା ପରେ ମୋର ଆଉ କ'ଣ ମନ ଲାଗୁଛି କିଲୋ? ମୋର ଆଉ ମନ ଲାଗୁନି। ତା ବାପା ଯଦି ଶୁଣିବେ ଏଇ କଥା, କେତେ କଷ୍ଟ ହବ ତାଙ୍କୁ, ବହୁତ କଷ୍ଟ ହବ ଲୋ। ମୋ ଝିଅ ଏମିତି, ମୁଁ ସବୁବେଳେ ଭାବେ କି ମୋ ଝିଅକୁ ଦୁନିଆରୁ ଅଲଗା, ସବୁଠୁ ଅଲଗା। ମୋ ପିଲାମାନେ ଏମିତି କରିବେନି। ଯଦି ଏଇ କଥା ସତ, ତାହେଲେ ଆମକୁ ସେ କାହିଁକି କହୁନି? ଠିକ୍ ଅଛି ସସ୍ମିତା, ମୋ ମନଟା କାହିଁକି ଭଲ ଲାଗୁନି ଟିକେ। ରୂପା ଟିଉସନ୍ ଯାଇଛି, ଟିଉସନରୁ ଆସିଲେ ମୁଁ ତାକୁ ରାତିରେ ଆରାମରେ ତାକୁ ପଚାରିବି। ତୁ ଏଥର ଆସେ, ଆଉ ମୁଁ ତାକୁ ପଚାରିବି। ଷ୍ଟାର୍ଟ କଲେ କହିବ। ହଁ ଯେ ଦିଦି, ସବୁ କଥା ଠିକ୍ ଯେ, ତମେ ରୂପାଙ୍କୁ କହିବନି ମୁଁ ଆସିକି କହିଛି ବୋଲି। ତମେ ରୂପାଙ୍କୁ କହିବନି। ରୂପା ମୋତେ ଆଉ କଥାବାର୍ତ୍ତା କରିବେନି, ରାଗିବେ। ରୂପା କହିବେ ମୋ ମମିଙ୍କ ଆଗରେ କହିଦେଲା। ଦିଦି, ତମେ କହିଦବ ନା, ମୁଁ ଆଉ କାହାଠୁ ଶୁଣିଲି। ମୁଁ କ'ଣ ଦିଦି କେବେ ମିଛ କୁହେ? ତମେ ତ ଜାଣିଛ ନା, ମୁଁ କେବେ ମିଛ କୁହେନି। ଆଉ ମୁଁ ନିଜ ଝିଅ ଭଳିଆ, ମୁଁ ସେଥିପାଇଁ ନା ଦିଦି ସହିପାରିଲିନି, ପଳେଇ ଆସିକି କହିଦେଲି। ତମେ କହୁଛ ପଚାରିବ ନା? ଇଏ ଯୋଉ ଭଳିଆ ଲୋକ, ଆମ ଭିତରେ ନା ପୁରା ଝଗଡ଼ା ହେଇଯିବ ଦିଦି। ମନେ ପକେଇଲେଣି ବୋଧେ, ଉଠିଯିବେଣି, 6ଟା ବାଜିବ। ଦିଦି, ମୁଁ ଆସୁଛି। ଶୁଣ, ତମେ ନା ଦିଦି ଜମା କହିବନି ରୂପାଙ୍କ ଆଗରେ। ରୂପା ବହୁତ ଯୋଉଠି ଦେଖିଲେ ନା ରାସ୍ତାଘାଟରେ ବହୁତ ଭଲ ପାଆନ୍ତି ନା ମତେ। ଆଉ କେବେ କହିବନି ଦିଦି, ରୂପା ବହୁତ ଖରାପ ହେବେ। ହଉ ଦିଦି, ମୁଁ ଆସୁଛି। ସେ ଉଠି ପଡ଼ିବେନି, ପାଗଳ ହେଇଯିବେଣି।
ଘଡ଼ିଏ ନ ପାଇଲେ ସେ ପୁରା ପାଗଳ ହେଇଯାଆନ୍ତି। ମୁଁ ଯାଉଛି, ତାଙ୍କୁ ଟିକେ ବୁଝେଇଦେବି। ମୁଁ କାଲି ଆସିବି ଦିଦି, ଆସୁଛି। କ'ଣ କହିଲୁ ମା? ତତେ ଖରାପ ଲାଗୁନି? କାହାଠୁ କ'ଣ ଶୁଣିକି ଆସିଛୁ? କ'ଣ ତୁ ପଚାରୁଛୁ ମତେ? ନା ପଢ଼ାରେ ମତଲବ ଅଛି ମା। ତୁ କେତେ ଖରାପ କଥା ପଚାରୁଛୁ? କାହାଠୁ କ'ଣ ଶୁଣୁଛୁ? କାହିଁକି ଶୁଣୁଛୁ? କାହା ସାଙ୍ଗରେ କ'ଣ ପାଇଁ ମିଶୁଛୁ? ମୁଁ ପୁଣି ଭଲ ପାଇବା? ମୁଁ ପୁଣି ଭଲ ପାଇବା? ତତେ ଲାଗୁଛି ମା? ତୁ ମୋର ମା ନୁହଁ? ମୋର ସବୁଠୁ ବେଷ୍ଟ ସାଙ୍ଗ ନା? ତତେ ମୁଁ କହିପାରିଥାନ୍ତି। ଜାଣିଛୁ ମା, ଗୋଟେ କଥା ମନେ ରଖ, ବାବାଙ୍କୁ, ତତେ ଆଉ ମତେ ଆଉ ମୋ ଭାଇକି, ଏ ସମସ୍ତଙ୍କ ଭିତରେ ବିଷ ଭରିବା ପାଇଁ କେହି ବି ଏମିତି କରିପାରୁଛନ୍ତି। ଆଉ ମୁଁ ଜାଣିଛି, ସେ ସସ୍ମିତା ଏଠିକି ଆସିଥିଲେ ନା, ତାଙ୍କରି ଏ କାମ ନା, ସେଇ ହିଁ ଏମିତି ତୋ ମୁଣ୍ଡରେ ଭୂତ ଭର୍ତ୍ତି କରିଛନ୍ତି। ତ ତାଙ୍କରି କଥା ଶୁଣିକି ତୁ ଏମିତି ଇମୋସନାଲ ହେଇଯାଉଛୁ। ମୋ ଝିଅ କୋଉଠିକି ଭଲ ପାଇଗଲା, କ'ଣ କରିଦେଲା, କ'ଣ ନାହିଁ। ତତେ ମା ଲାଗୁଛି? ମୁଁ କେତେ ଭଲ ଷ୍ଟୁଡେଣ୍ଟ ତୁ ଜାଣିଛୁ ଆଉ ବାବା ଜାଣିଛନ୍ତି। ମୁଁ ଏମିତି କାମ ମା କରିବି? ମୁଁ ଆଉ ପୁଣି ପାର୍କ, ପୁଣି ବାଇକରେ, କାହା ସାଙ୍ଗରେ? ଇମ୍ପସିବୁଲ ମା। କାହା କଥା ବି ଶୁଣିବା ଦରକାର ନାହିଁ। ଚାଲ, ତୋ ମାଇଣ୍ଡ ସେଟ୍ କର। ହେ ଭଗବାନ, ମୁଁ ସସ୍ମିତା କଥାରେ ପଡ଼ିକିରି କେତେ ବଡ଼ ଭୁଲ କରିବାକୁ ଯାଉଥିଲି। ରୂପାକୁ ଏମିତି ପଚାରିଦେଲି। ମୁଁ ଜାଣିଥିଲି ମୋ ଝିଅ ଏମିତି ଝିଅ ନୁହଁ, ମୁଁ ଏମିତି ସଂସ୍କାର ଦେଇନି। ମୋତେ ଆସିଲା କ'ଣ, ମୋ ମୁଣ୍ଡରେ ଭୂତ ପୁରେଇଲା। ମୁଁ ମୋ ଛୁଆଟାକୁ ସନ୍ଦେହ କଲି। କ'ଣ ଭାବୁଥିବ ମୋ ଝିଅଟା, ରାଗିଗଲା। ନାଇଁ ନାଇଁ, ଗୋଟିଏ କଥା ଶିଖିଲି, କାହା ସହିତ ଏତେ ମିଶିବିନି, କାହା ସାଙ୍ଗରେ ଏତେ କଥା ହେବିନି। ମୋ ଘର ଭଲ, ମୋ ପରିବାର ଭଲ, ମୋ ଛୁଆମାନେ ଭଲ। ମୋ ଛୁଆକୁ ମୁଁ ଚିହ୍ନିଛି। ମୁଁ କାହିଁ ବିଶ୍ୱାସ କରୁଥିଲି କେଜାଣି ତା କଥା? ମୋ ଘରେ ଆସିକି ମୋତେ ଛଅ ନ କରିକି ମୋ ଝିଅଟା ବିଷୟରେ କେତେ ବଦନାମ କରିକି ଗଲା। କେମିତିଆ କେଜାଣି ସେ, କ'ଣ ଭାବୁଥିବ ମୋତେ ମୋ ଝିଅ? ହଉ, ଯାହା ହେଲାଣି ହେଲାଣି, ଆଉ କାହା କଥା ଶୁଣିବିନି କି ମୁଁ ଏମିତି ଆଉ ରୂପାକୁ ପଚାରିବିନି। ମୋ ଝିଅ କେତେ ଭଲ ମୁଁ ଜାଣିଛି। ତା ଭଳିଆ ନୁହଁ ଯେ ମୋ ଝିଅ କୋଉଠି ପାର୍କ ଯିବ, ବାଇକରେ ବୁଲିବ, ଗୁପଚୁପ ଖାଇବ। ଆଉ ଦିନେ ଯଦି ଏମିତି କହିବ, ତାକୁ ମୁହଁ ତୋଡ଼ ଜବାବ ଦେବି।